ଗୀତର ମାହୋଲ ଜମିବ। ଅନେକ ଥର ଆପଣମାନେ ମେଲୋଡି ଦେଖିବା ପାଇଁ ଯାଆନ୍ତି ଯାତ୍ରା ଟେଣ୍ଟ ଭିତରକୁ। ଏକ୍ଜାକ୍ଟଲି ମେଲୋଡିରେ ଯେଉଁମାନେ ଗାଉଥାନ୍ତି, ନିହାତି ଭାବରେ ସେ ବହୁତ ସୁନ୍ଦର ଗାଆନ୍ତି ବୋଲି ଆପଣମାନେ ତାଙ୍କୁ ଦେଖିବା ପାଇଁ ଭରି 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 ଯାଆନ୍ତି ଯାତ୍ରା ଟେଣ୍ଟ ଭିତରକୁ।
ଏବଂ ସେଠି ସିଙ୍ଗର୍ସ ମାନଙ୍କୁ ଡିମାଣ୍ଡ କରନ୍ତି ଆପଣମାନେ, ଭାଇ ଟିକେ ଏଇ ଗୀତଟା, ଆଉ ମ୍ୟାଡାମ ଟିକେ ସେଇ ଗୀତଟା ଗାଆନ୍ତୁ। ସୋ ସିଙ୍ଗର୍ସ ମାନଙ୍କର ଦବଦବା ବି ଥାଏ। ବହୁତ କିଛି ସିଙ୍ଗର୍ସ ମାନଙ୍କର ଗୀତ ଶୁଣିବା ପାଇଁ ଯାଆନ୍ତି ଏବଂ ନାଟକ, କାହାଣୀ, ମେଲୋଡି ସବୁ କିଛି ଜିନିଷ ବାନ୍ଧି ରଖେ ଏବଂ କମ୍ପ୍ଲିଟ କରେ ଗୋଟେ ଯାତ୍ରା ମଞ୍ଚକୁ।
ଏକ୍ଜାକ୍ଟଲି, ଯାତ୍ରା ମଞ୍ଚ ଭିତରେ, ଯାତ୍ରା ନାଟକ ଭିତରେ, ନାଟକର ପ୍ରଚ୍ଛଦପଟ ଗାୟକ ଭାବରେ ମଧ୍ୟ ଏ ସିଙ୍ଗର ମାନେ ବହୁତ ପରିଚୟ ଲାଭ କରିପାରିଛନ୍ତି। ଆଜି ଜଲିଉଡ ଇଣ୍ଡଷ୍ଟ୍ରିର ଜଣେ ଷ୍ଟାଇଲିଶ ସିଙ୍ଗର ଆମ ସହିତ ଅଛନ୍ତି, ଦିନେଶ କୁମାର। ଅରିଜିନାଲ ନାଁଟା କିନ୍ତୁ ଅଲଗା, ସେ ସବୁ ବିଷୟରେ ଖୁଲାସା କରିବା। ଆସନ୍ତୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ଦିନେଶ କୁମାରକୁ। Good morning.
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ଭଲ ନାଁଟା ଦୀନବନ୍ଧୁ ବାଇ, ଲୁଚେଇ ଦେଲେ କାହିଁକି?
ବାଇ। ନାଇଁ,
ମ୍ୟାଚ୍ କଲାନି ଇଏ ସହିତ, ପ୍ରଫେସନ ସହିତ।
ସେଇଟା ଟିକେ ଜଲିଉଡ ଇଣ୍ଡଷ୍ଟ୍ରିରେ ମୋର ଗାଇବାର ଷ୍ଟାଇଲ ଦେଖିକି ସବୁ ମୋତେ ଗୋଟେ ଅଲଗା ନାଁ ପରିଚୟ ଦେଇଦେଲେ, ଷ୍ଟାଇଲିଶ ସିଙ୍ଗର ଦିନେଶ କୁମାର।
କିଏ ଦେଇଥିଲେ ଏ ନାଁ?
ଦର୍ଶକ।
ଦର୍ଶକ ଦେଇଥିଲେ।
ଦର୍ଶକଙ୍କ ପାଖରୁ ଶୁଣିକି, ତାପରେ ଆମର କଳାକାରମାନେ ମୋର ଆଙ୍କରିଂ, ଯେଉଁମାନେ ଆଙ୍କରିଂ କରୁଛନ୍ତି, ମୋତେ ଷ୍ଟେଜକୁ ପରଫର୍ମାନ୍ସ କରିବା ପାଇଁ ଡାକୁଛନ୍ତି। ସିଏ ବି
ଏମିତି କେତେବେଳେ ହେଇଛି ଯଦି ଆଙ୍କର କେତେବେଳେ ଦୀନବନ୍ଧୁ ଡାକିଦେବେ ତାହେଲେ ଆପଣ ମଞ୍ଚ?
କେବେ ହେଇନି।
କେବେ ହେଇନି?
ସେ ନିଜେ ବି ମୋର ପରିଚୟ ସେଇ ନିଜେ ଦେଇଛନ୍ତି ନାଁଟି କହିଲେ ଚଳେ।
ଆଚ୍ଛା,
ଆଚ୍ଛା, ଯେତେବେଳେ ଗାଁକୁ ଯାଉଥିବେ ସେତେବେଳେ ଦିନେଶ ଡାକନ୍ତି ନା ଦୀନବନ୍ଧୁ ଡାକନ୍ତି?
ନାଇଁ, ସେତେବେଳେ ଦିନେଶ।
ଦିନେଶ ତ।
ସେତେବେଳେ ଦିନେଶ ଡାକନ୍ତି, ଦୀନବନ୍ଧୁ ଆଉ କିଏ ଡାକୁନାହାନ୍ତି?
ଦୀନବନ୍ଧୁ କେବଳ ଜଣେ ଲୋକ ଡାକୁଥିଲେ, ସେ ହେଉଛନ୍ତି ମୋ ବାପା।
ଆଚ୍ଛା, ମା ବି ଡାକୁନାହାନ୍ତି?
ନା, ମା ମୋର ଦିନେଶ।
ଆଚ୍ଛା, ଏ ଯୋଉ ଦୀନବନ୍ଧୁ ବାଇ +2 ପର୍ଯ୍ୟନ୍ତ ପାଠ ପଢିଲେ, ହିନ୍ଦୁସ୍ତାନୀ ଗୀତ ମଧ୍ୟ ଶିଖିଛନ୍ତି, ସବୁ ଫିଲ୍ମ ଲାଇନ୍ ଟ୍ରାଏ କରିପାରିଥାନ୍ତେ, ଯାତ୍ରା କଣ ପାଇଁ?
ଅଡ଼ିସନ୍ ଦେଇଥିଲି ତରଙ୍ଗରେ, ଭଏସ୍ ଅଫ୍ ଓଡ଼ିଶା ଯାଇଥିଲି 2010 ମସିହାରେ। ଆଉ ଅଡ଼ିସନ୍ରେ ଗୁଡଲି ସାରଙ୍କ ଥିଲେ ଜଜ୍। ଗୁଡଲି ସାରଙ୍କର ତାଙ୍କ ନିଜ ଫିଲ୍ମର ଗୋଟେ ଗୀତ ମୁଁ ଗାଇଥିଲି, ଲୋଫର ପିକ୍ଚର ପାଇଛି ଭଲ ତତେ ମୁଁ। ଫାଷ୍ଟ ଅଡ଼ିସନ୍ରେ ସିଲେକ୍ଟ ହେଇଗଲି। ସେକେଣ୍ଡ ଅଡ଼ିସନ୍ ବେଳକୁ ତୁଳସୀ ଗନ୍ନାଟରେ ଥାଏ, ପାର୍ଟି ବହୁତ ଦୂରରେ ଥିଲା, କୋରାପୁଟ ସାଇଡ଼୍, କିନ୍ତୁ ସେକେଣ୍ଡ ଅଡ଼ିସନ୍ ଆସିକି ଦେଇପାରିଲି ନାହିଁ। ସେଇଟା ମୋ ଜୀବନର ଗୋଟେ ଦୁଃଖଦ ଘଟଣା।
ତ ମାନେ ଅପରଚୁନିଟି ମିଳିଥିଲା ଆପଣଙ୍କ, ଦୁର୍ଭାଗ୍ୟବଶତଃ ନେଇପାରିଲେନି।
ନା, ନେଇପାରିଲିନି।
ତଥାପି ଚାହିଁଲେନି ନାଇଁ ମୁଁ ଫୁଲ ଫ୍ଲେଜେଡ ସିନେମାକୁ ଆସେ, ସେଠି ପ୍ଲେ ବ୍ୟାକିଂ କରିବାର ଯୋଉ ଗୋଟେ ଅଛି, କାହିଁକିନା ଆପଣ ଯେତେ ଗାଇଲେ ବି ପରିଚୟଟା ସେଇ ଯାତ୍ରା ମଞ୍ଚ ଭିତରେ ହିଁ ରହିଯାଉଛି, ଯାତ୍ରା କଳାକାର ମାନଙ୍କ ଭିତରେ ରହିଯାଉଛି।
ଯାତ୍ରା ଇଣ୍ଡଷ୍ଟ୍ରି ଛାଡି?
ହଁ, ବୁଝିଲି, ବହୁତ ଟ୍ରାଏ ବି କରିଛି। ଏମିତିକି ସବୁ ମ୍ୟୁଜିସିଆନ୍ ଏବଂ ମ୍ୟୁଜିକ୍ ଡିରେକ୍ଟର ଠାରୁ ସିଙ୍ଗର ଆଙ୍ଗେ ସମସ୍ତେ ଆମର ଚିହ୍ନା, ସମସ୍ତେ ବହୁତ କ୍ଲୋଜ୍। କିନ୍ତୁ ଯେତେ ଚେଷ୍ଟା
କ୍ଲୋଜ ହେଲେ ମଧ୍ୟ ସେମାନଙ୍କ ମନ ଭିତରେ ତ ଗୋଟିଏ କଥା ରହୁଛି ନା, ଆପଣ ଯାତ୍ରା ବାଲା, ଏଇଟା ତ କୁହନ୍ତି ନା।
ନାଇଁ, ସମସ୍ତଙ୍କ ମୁହଁରୁ ସେଇଟା ଆମେ ଶୁଣିବାକୁ ପାଉନୁ। ତଥାପି ସେମିତି କେବେ ଆମେ ଶୁଣିବାକୁ ପାଇନୁ। ଯାହା ବି ଆମେ ଜଣେ କଳାକାର, ସିଏ ବି ଆମକୁ ବହୁତ ସମ୍ମାନ ଦେଇଛନ୍ତି ଆଉ ଆମେ ବି ତାଙ୍କୁ ବହୁତ ସମ୍ମାନ ଦେଉ। କେବେ ସେପରି ଆମେ ତାଙ୍କ ପାଟିରୁ ଶୁଣିବାକୁ ପାଇନୁ।
ଆପଣଙ୍କର ଆଉ ଗୋଟେ କ୍ୱାଲିଟି ହଉଛି ଆପଣ ଫିମେଲ ଭଏସରେ ଗାଇପାରନ୍ତି ଗୀତ।
ହଁ, ଛୁଆଟି ବେଳେ ନମିତା ଅଗ୍ରୱାଲ ଭଏସ୍ ସେ ଛୋଟବେଳେ ଗାଉଥିଲି, କିନ୍ତୁ ଯାତ୍ରା ପାଟିରେ ଆସିଲା ଦିନଠାରୁ ଆଜି ଏ ଜାଗାକୁ ଯାଇକି ସେ ଜାଗାକୁ ଯାଇକି ଯେଉଁ ଆଜି ଏ ପାଣି ପିଇକି ସେ ପାଣି ପିଇକି ଆଉ ଫିମେଲ୍ ଭଏସ୍ ରଖିପାରିଲିନି। ତଥାପି ବେଳେବେଳେ ଦର୍ଶକମାନଙ୍କ ପାଖରେ ଅନୁରୋଧ ଆସେ, ମୋର ଗୋଟେ ଗୀତ ମୋହରା ପିକ୍ଚରର ଡୁଏଟ୍ ଗୀତଟେ, ସେଇଟା ବେଳେବେଳେ ଗାଇକି ଶୁଣାଏ।
ସୋ ଆମେ
ମୋହରା ପିକ୍ଚରର ଯୋଉ ଗୀତଟି, ଓକେ, ସେ ଟ୍ରାକଟି ଆମ ପାଖରେ ଅଛି, ସେ ଟ୍ରାକଟି ଆମେ ରେଡି କରୁଛୁ। କିନ୍ତୁ ଏ ଯୋଉ ଫିମେଲ ଗାଇବାର ସଉକ ଥିଲା ବୋଲି ଆପଣ ହାତ, ଫିମେଲ ଗାଇବାର ସଉକ ଥିଲା ବୋଲି ଆପଣ ହାତରେ ଏତେ ଏତେ ଗୁଡେ ଚୁଡ଼ି ପିନ୍ଧୁଛନ୍ତି କି?
ନାଇଁ ନା, ସେମିତି କିଛି କଥା ନୁହେଁ।
ଏ ତ ଇନଡାଇରେକ୍ଟଲି ଚୁଡ଼ି ଭଳି ସିମ୍ବଲ ବି କରୁଛି ଆପଣ ଦି ହାତରେ ଯେତିକି ପିନ୍ଧିଛନ୍ତି, କାରଣ ଆମେ କୌଣସି ମେଲକୁ ଦି ହାତରେ ଏମିତି ପିନ୍ଧିବା ଦେଖିନୁ।
This is style.
ନାଇଁ, ସେଇଟା ମାଇ ଷ୍ଟାଇଲ୍।
ସେଇଥିପାଇଁ ତ
ଏଇଟା ହିଁ ଏଇଟା ଅଛି ବୋଧେ, ଇଚ୍ଛା ଥିଲା ବୋଧେ ଛୁଆବେଳୁ।
ନାଇଁ, ସେମିତି କିଛି ନାହିଁ। କିନ୍ତୁ ଫିମେଲ୍ ଭଏସ୍ ନମିତା ଅଗ୍ରୱାଲଙ୍କ ସେତେବେଳେ ବହୁତ ଭଜନ ବାହାରୁଥିଲା, ମୁଁ ବହୁତ ଲାଇକ୍ କରୁଥିଲି ସେ ଭଜନ ଗାଇବାକୁ। ତେଣୁକରି ଛୁଆଟି ବେଳୁ ବହୁତ ଫିମେଲ୍ ଭଏସ୍ରେ ଗୀତ ଗାଏ ଆଉ ମେଲ୍ ଭଏସ୍ରେ ବି ଗାଏ।
ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ଆମେ ଭାଇ 4, ଭଉଣୀ 3।
7 ଜଣ।
ପୁରା 7 ଜଣ।
ଓକେ, ଆପଣ କେତେ ନମ୍ବର?
ମୁଁ 3, ମୋ ତଳେ ଆଉ ଜଣେ ଅଛନ୍ତି।
ସୋ ଘର ଭିତରେ ଯେତେବେଳେ ମ୍ୟୁଜିକର ମାହୋଲ ହଉଥିବ ତ ସମସ୍ତେ ଡୁବି ତାବଲା ଗୀତ ସବୁ ତ ଚାଲୁଥିବ।
ସବୁ ଚାଲେ, କିନ୍ତୁ ମୁଁ ମୋର ପର୍ସନାଲ ଗୋଟେ ରୁମ୍ ରଖିଥାଏ, ମୋର ହାରମୋନିୟମ ରଖି ମୁଁ ନିଜେ ରିଆଜ କରେ ଏବଂ ମୋ ସଙ୍ଗୀତ ଶିକ୍ଷା ସେଇ ରୁମ୍ରେ। ମୋ ରୁମ୍ କେହି ମୋ ରିଆଜ ଟାଇମ୍ରେ କେହି ଆସନ୍ତିନି। ଆଉ ମୋ ବଡ଼ ଭାଇ ବହୁତ ମୋତେ ହେଲ୍ପ କରନ୍ତି, ଆଉ ତାଙ୍କ ପାଇଁ ମୁଁ ଆଜି ଜାଣିବ ବହୁତ ଦୂରକୁ ଚାଲି ଆସିଛି।
ଘର କୋଉଠି, ଗାଁଟା?
କବାଟ ବନ୍ଧ, ଯାଜପୁର।
କବାଟ ବନ୍ଧ। ଓକେ, ସୋ ଜ୍ଞାନରଞ୍ଜନ ଅଛନ୍ତି ଆମ ସହିତ ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ। Good morning. Hello.
Good morning.
Good morning.
Good morning sir.
ଆଜ୍ଞା।
Good morning.
କଣ ପ୍ରଶ୍ନ?
ତାଙ୍କ ସହିତ କଥା ହେବାକୁ ଚାହୁଁଛି କଣ୍ଠଶିଳ୍ପୀ।
କଥା ହୁଅନ୍ତୁ। କଥା ଶୁଣୁଛନ୍ତି।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ଗୁଡ ମର୍ଣ୍ଣିଂ ସାର୍।
ମର୍ଣ୍ଣିଂ।
ଏବେ ଆପଣ କୋଉ ଯାତ୍ରା ପଟରେ ଅଛନ୍ତି?
ଟେଲିଫୋନଟି ଭାରି ଡିଷ୍ଟର୍ବ ହଉଛି। Thank you, phone କରିଥିଲେ ବହୁତ ବହୁତ। ଓମକାର ଅଛନ୍ତି ଆମ ସହିତ। Good morning.
Good morning sir, ଜୟ ଜଗନ୍ନାଥ। ମୁଁ ପାରାଦୀପରୁ କହୁଥିଲି।
ଆଜ୍ଞା, କଣ ପ୍ରଶ୍ନ?
ପଚାରନ୍ତୁ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍, ମାନେ ଆପଣଙ୍କୁ ବି, ସାର୍ଙ୍କୁ ବି, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ। ଯେତେବେଳେ ସାର୍ ମୁଁ ବାହାରେ ରହେ, ମୁଁ ଜଣେ ସାର୍ ସୋଲଜର, ମୁଁ ବାହାରେ ମୋ ସାଙ୍ଗମାନଙ୍କ ସହିତ ରହେ। ଯେତେବେଳେ ମୁଁ ସେମାନଙ୍କ ଲାଙ୍ଗୁଏଜର ସଙ୍ଗସ୍ ଦେଖେ ଆଉ ଯେତେବେଳେ ଓଡିଆ ସଙ୍ଗ ସେମାନଙ୍କୁ ଦେଖାଏ, ମତେ କାହିଁକି ମତେ ଲାଗେ ଯେ ଓଡ଼ିଆ ସଙ୍ଗ, ଓଡ଼ିଆ ମ୍ୟୁଜିକ ଡାଇରେକ୍ସନ ସେଇଟା ଟିକେ ଲ୍ୟାକ୍ କରିଯାଉଛି। ଯୋଉ ଲେଭେଲ ଏବେ ପହଞ୍ଚିଲାଣି ମାର୍କେଟ, ସେଗୁଡା ଲ୍ୟାକ୍ କରିଯାଉଛି। ତ ସେଥିପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେଥିପାଇଁ ଚେଷ୍ଟା କରନ୍ତୁ ସାର୍, କାରଣ ବାହାରକୁ ଗଲା ପରେ ମତେ ପ୍ରାଉଡ ଫିଲ୍ ହେବା ଦରକାର। ସେଇ ଗୋଟିଏ ଗୀତ ରଙ୍ଗବତୀ, ତାକୁ ଛାଡିଲା ପରେ ଆଉ ଓଡିଆରେ ଗୀତ ନାହିଁ ଯୋଉଟା କି ମୁଁ ବାହାରେ ଲୋକମାନଙ୍କୁ ଶୁଣେଇ ପାରିବି ଯେ ମୁଁ ଓଡିଶାର। ସାର୍, ପ୍ଲିଜ ସେଥିପାଇଁ ଟିକେ ଇଏ କରନ୍ତୁ, ଆମ ଓଡିଆ ମାନଙ୍କୁ ଗର୍ବ ଦିଅନ୍ତୁ।
ଏଇଟା ମୁଁ କହିବି, ଏଇଟା ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କର ଯେତିକି ଦୋଷ, ଆମ ଶ୍ରୋତା ମାନଙ୍କର ମଧ୍ୟ ସେତିକି ଦୋଷ। ଆମେ ବହୁତ ଭଲ ଗୀତ ହଉଛି, ବହୁତ ଭଲ ଗୀତକୁ ଆମେ ଶୁଣୁନାହାନ୍ତି, ସେ ଗୀତ ପାଖରେ ଆମେ ପହଞ୍ଚି ପାରୁନାହାନ୍ତି। ପ୍ରତ୍ୟେକଟି ସଙ୍ଗୀତ ନିର୍ଦ୍ଦେଶକ, ପ୍ରତ୍ୟେକଟି ମ୍ୟୁଜିସିଆନ୍ସ ବହୁତ ବଢିଆ କାମ କରୁଛନ୍ତି। ଆଜି ବହୁତ ଗୁଡେ ଗୀତ ଆପଣ ବୋଧହୁଏ ଜାଣିନଥିବେ, ଅଭିଜିତ ଦାଦାଙ୍କର ବହୁତ ଗୁଡେ ମ୍ୟୁଜିକର ଗୀତ ଯାହାକି ବିହାର, ଛତିଶଗଡ଼ରେ କପି ହେଇଛି, direct frame to frame copy ହେଇଛି ପୁରା। ପ୍ରେମାନନ୍ଦ ଭାଇଙ୍କର ବହୁତ ଗୁଡେ ଗୀତ ଯାହାକି ଆସାମରେ ବାଜିଛି, ସେଠି ରିକ୍ରିଏଟ କରାଯାଇଛି। ସୋ ଏମିତି ବହୁତ ଗୁଡେ ଗୀତ ହେଇଛି, କିନ୍ତୁ ଆମେ ସେ ଗୀତ ଗୁଡିକ ଜାଣିପାରୁନାହାନ୍ତି, ସେ ଗୀତ ପାଖରେ ପହଞ୍ଚି
ସୋ ଆମେ ଖାଲି ଭାବୁଛେ ଆମ ଓଡିଆ ଫିଲ୍ମ ଆଉ ଗୀତ ହିଁ କପି ହଉଛି, ଲାଇକ୍ ଏଇଟା ତ ସବୁଠି କପି ହୁଏ, ଏଥିରେ ତ କିଛି ଆଉ ଲୁଚା ଛପା ନାହିଁ। କିନ୍ତୁ ଆମର ବି କିଛି ଗୀତ ଯୋଉଟା କି ବାହାର ଲୋକମାନଙ୍କୁ ପସନ୍ଦ ଆସିଛି, ସେ ଟ୍ୟୁନ୍ ପସନ୍ଦ ଆସିଛି, ସେ ବିଷୟରେ ଆପଣ କହିପାରିବେ। ଖାଲି ରଙ୍ଗବତୀ ନାହିଁ, ଯଦି ଆପଣ ଟିକେ 70s 80s କୁ ଯିବେ, ଓଡିଆ ଗୀତର ଫାଇନ୍ ଟ୍ୟୁନ୍ ଆପଣ ଶୁଣେଇ ପାରିବେ ତାଙ୍କୁ। ଅକ୍ଷୟ ମହାନ୍ତିଙ୍କର ଗୀତ ହଉଛି ମାଇଲଷ୍ଟୋନ ଗୀତ। ଯଦି ତାଙ୍କୁ ଆପଣ ସେ ଗୀତ ଶୁଣେଇ ନାହାନ୍ତି, ତାହେଲେ ମୁଁ କହିବି ଆପଣ ରିସର୍ଚ୍ଚ ଟିକେ କମ କରିଛନ୍ତି।
ଏକ୍ଜାକ୍ଟଲି, ଏବଂ ଭଲ ପାଇବା କମ ଦେଇଛନ୍ତି। ବଟ୍ ସୋଲଜର ବୋଲି ଆମେ ଆପଣଙ୍କୁ ସାଲ୍ୟୁଟ କରୁଛୁ। ମହେଶ୍ୱର ଅଛନ୍ତି ପଟ୍ଟାମୁଣ୍ଡାଇରୁ। Good morning.
Good morning.
Sir, କଣ ପ୍ରଶ୍ନ ସାର୍?
ହଁ, ନମସ୍କାର। ଆକ୍ଚୁଆଲି କଥା, ମୁଁ ତ ତୁଳସୀ ଘଣ୍ଟା ହଏ, ମୁଁ ପ୍ରାୟ ସମୟ ଯାଏ, ମୁଁ ଖାସ କରି ମେଲୋଡି ଦେଖି, ସିଙ୍ଗର ଦେଖିବା ପାଇଁ ମୁଁ ଯାଏ।
ଆଜ୍ଞା, ତ ଏମିତି କେତେବେଳେ ହେଇଛି ଦିନେଶ ଭାଇଙ୍କୁ ଦେଖିବା ପାଇଁ ଯାଇଛନ୍ତି ଆପଣ?
ସିଙ୍ଗର ଦେଖିବା ପାଇଁ ଯାଏ, ତାଙ୍କର ଯୋଉ ମେଲ୍ ଟୋନ୍ ଆଉ ଫିମେଲ ଟୋନ୍, ମେଲ୍ ଟୋନ୍ ଓ ଫିମେଲ ଟୋନ୍ ତାଙ୍କର ଯେତେବେଳେ ଗାଆନ୍ତି, ସେଟା ଆକ୍ଚୁଆଲି ପୁରା ଭଏସ ପୁରା କ୍ଲିୟର ଆସେ। ଆମେ ଯେତେବେଳେ ମୁଁ ବସିଥାଏ ଷ୍ଟେଜ ପାଖରେ ଦେଖେ, ତାଙ୍କର ଯେତେବେଳେ ଆସିବ ସେଇଟାକୁ ମୁଁ ଚେଷ୍ଟା କରେ। ତାଙ୍କର ଯେତେବେଳେ ଅନୁଭୂତିଟା କଣ, ଯେତେବେଳେ ସିଙ୍ଗର ମେଲ୍ ଆଉ ଫିମେଲ ଟୋନ୍ ସେମାନେ ଗାଉଛନ୍ତି, ତାଙ୍କର ଅନୁଭୂତିଟା କଣ? ଆମ ଅଡିଏନ୍ସଟା ଆମେ ଦେଖୁଛୁ ଠିକ ଗାଉଛି, ତାଙ୍କର ଅନୁଭୂତିଟା କଣ ହଉଛି, ସେଇଟା ମୁଁ ପଚାରିବାକୁ ଚାହୁଁଛି।
କୁହନ୍ତୁ, ଉତ୍ତର ରଖନ୍ତୁ।
ନାଇଁ, ଯୋଉଟା କହିଲେ ଅବଶ୍ୟ ସାର୍ ଠିକ କହିଲେ, କିନ୍ତୁ ଆମ ଅନୁଭୂତିରେ ଆମେ ଦର୍ଶକମାନଙ୍କୁ କେମିତି ନୂଆ କିଛି ଶୁଣିକି ଆମେ ଦର୍ଶକମାନଙ୍କ ପାଖକୁ କେମିତି ଭଲ ପରଫର୍ମାନ୍ସ ଦେବୁ ଏବଂ ଦର୍ଶକମାନଙ୍କ ପାଖରୁ କେମିତି ଭଲ କରତାଳି ଆଶା କରିବୁ ଆଉ ଦର୍ଶକମାନେ କେମିତି ଆମ ପରଫର୍ମାନ୍ସକୁ ଭଲ କହିବେ, ଆମେ ସେଥିପାଇଁ ତାଙ୍କୁ ଶୁଣିବାକୁ ପଡ଼େ। କିନ୍ତୁ ଆମେ ଯାହା ବି ହେଲେ ମେଲ୍ ଫିମେଲ୍ ଭଏସ୍ ଟୋଟାଲି ମାନେ ଆସିବା କଥା ନୁହେଁ କି ଆସିବ ନାହିଁ। ମେଲ୍ ଫିମେଲ୍ ଯାହା ବି ହେଲେ ଅଲଗା ରହିବା ଦରକାର। କିନ୍ତୁ ଆମେ ଯେହେତୁ ଗୋଟେ ପିଲାଟି ବେଳୁ ରୁଚି ଅଛି ବୋଲି ତାକୁ ଆମେ ଦର୍ଶକମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରୁଛୁ।
गजरे के धार, ना मोतियों के हार, ना कोई किया सिंगार, फिर भी कितनी सुंदर हो तुम, कितनी सुंदर हो। ना गजरे के धार, ना मोतियों के हार, ना कोई किया सिंगार, फिर भी कितनी सुंदर हो तुम, कितनी सुंदर हो।
मन में प्यार भरा और तन में प्यार भरा, जीवन में प्यार भरा, तुम तो मेरे प्रियवर हो, तुम तो मेरे प्रियवर हो।
ताजगी क्या कहना। उड़े खुशबू जब चले तो, उड़े खुशबू जब चले तो, बोले तो बजे सितार।
मन में प्यार भरा, हर तन में प्यार भरा, जीवन में प्यार भरा, तुम तो मेरे प्रियवर हो, तुम्हें तो मेरे प्रियवर हो।
ଲାଇକ୍ ମୁଁ ପୁରା ତାଙ୍କୁ ଷ୍ଟିକ୍ ହେଇକି ଦେଖୁଥିଲି କି ସେ କେମିତି ଗାଉଛନ୍ତି।
क्या बात है!
ପୁରା ଯଦି ଆପଣ ଆଖି ବନ୍ଦ କରିବେ,
ଗଳାରେ ଗାଉଛନ୍ତି, କେମିତି ଗାଉଛନ୍ତି ମାନେ?
ହଁ, ଆଖିରେ କି ଗାଆନ୍ତିନି।
ତମେ କହିଲେ ତ କେମିତି ଗାଉଛନ୍ତି? ଆରେ ମୁଁ ତ ଜାଣିଛି ଗଳାରେ।
ଲାଇକ୍ ଯଦି ଆପଣ ଆଖି ବନ୍ଦ କରିବେ, ଭାବିବେ କି ହଁ, ଜଣେ ଲେଡି ସିଙ୍ଗର ହିଁ ଗାଉଛନ୍ତି ବୋଲି।
ଏକ୍ଜାକ୍ଟଲି, ଫିମେଲ ସିଙ୍ଗର୍ସ ମାନଙ୍କର ପେଟରେ ଲାତ ମାରୁଥିବା ସିଙ୍ଗର ଆଜି।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନା? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନା, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଜିତିବାକୁ ଚାହିଁ ତତେ ନିଜ ପାଖେ ହାରୁଛୁ ରେ ମନା, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନା, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
क्या बात है, क्या बात है! ଖୁବ ମନର କଥା କହିଲେ ଦିନେଶ କୁମାର। ଦିନେଶ ଭାଇ, ଆଉ ଗୋଟେ ଷ୍ଟାଇଲ ଆପଣଙ୍କର ରହୁଛି, ଆପଣ ଆକ୍ଟିଂ କରନ୍ତି ବହୁତ ମଞ୍ଚ ଉପରେ, ଆକ୍ଟିଭଲି ଆପଣଙ୍କ ଗୀତ ପରିବେଷଣ କରିଥାନ୍ତି। ଆପଣ ସାଇଙ୍କ ଭଜନ ବୋଲୁଥିଲା ବେଳେ ସାଇ ବେଶରେ ଯାଆନ୍ତି, ପଞ୍ଜାବୀ ଗୀତ ବୋଲୁଥିଲା ବେଳେ ପଞ୍ଜାବୀ ବେଶରେ ଯାଆନ୍ତି ଆଣ୍ଡ ଟ୍ରାଏ କରନ୍ତି ସେଇଭଳିଆ କଷ୍ଟ୍ୟୁମ ପିନ୍ଧିବା ପାଇଁ।
ହଁ।
ଏଇଟା କାହିଁକି ଆପଣଙ୍କ ମନ ଭିତରେ?
ଏଇଟା କ'ଣ ମାନେ ଦର୍ଶକମାନେ ବହୁତ ଜାଗାରେ ଚାହାନ୍ତି, କାରଣ ପ୍ରାୟ ଦର୍ଶକ କହନ୍ତି ସମସ୍ତେ ତ ଗୀତ ଗାଉଛନ୍ତି, ଆସିକି ଛିଡ଼ା ହେଇକି ସମସ୍ତେ ଗାଇଦେବେ ଗୀତ, ସମସ୍ତେ ବି ଯିଏ ପାରି ସେ ଗୀତ ଗାଇଦେବେ, କିନ୍ତୁ ଗୀତ ସହିତ କହୁଛନ୍ତି ଛୋଟ ଛୁଆ ଗଲେ ବି ଗୀତ ଗାଇଦେବେ, କିନ୍ତୁ ଭାଇ ଟିକେ କଷ୍ଟ୍ୟୁମ୍ ଚେଞ୍ଜ କରନ୍ତୁ।
Is it ଯିଏ ପାରିବେ ସେ ଗୀତ ଗାଇପାରିବେ?
ତିନୋଟି ଗୀତ ଗାଇବେ, ତିନୋଟି ଗୀତରେ ତିନୋଟି ଡ୍ରେସ୍ ପିନ୍ଧିବା ଦରକାର। କମିଟି ମେମ୍ବର୍ସ ବି ଆସିକି କହୁଛନ୍ତି। ଆଉ ଗୀତ ସହିତ କଷ୍ଟ୍ୟୁମ୍ ଚେଞ୍ଜ କଲେ ପୋଷାକ ପରିଚ୍ଛଦ ହେଲେ ଆଉ ଟିକେ ଭଲ ଲାଗେ।
ଆଟ୍ରାକ୍ଟିଭ ଲାଗିବ ଟିକେ।
ଓକେ, ତ ସାଇଙ୍କ ଭଜନ କଥା ଯୋଉ କଥା କହିଲେ, ତ ସାଇଙ୍କ ଭଜନ ବୋଲୁଥିଲା ବେଳେ ଆପଣ ପୁରା ସାଇଙ୍କ ବେଶରେ ଯାଆନ୍ତି
ଆଜ୍ଞା, ପୁରା ଫୁଲ୍ ସାଇ, ମତେ ଦିନରେ ବି ଚିହ୍ନି ପାରନ୍ତିନି,
ଲୋକ?
ମାନେ ପୁରା ସେମିତି ଧଳା ଡ୍ରେସ୍ ପିନ୍ଧିକି ମୁଣ୍ଡରେ
ପୁରା ଡ୍ରେସ୍।
ସାର୍, ସାଇଙ୍କ ଭଜନ ଗୋଟେ ଟିକେ ଗୁଣଗୁଣେଇ ଦେବେ କି
ଦେଖେ ଦି ଧାଡି।
ଦି ଧାଡି?
ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
क्या बात है, क्या बात है! ସୌରୀ ଭାଇଙ୍କର ଗୀତରେ ଗୋଟେ ମନେ ପକେଇଲେ ବହୁତ ଭଲ ଲାଗିଲା। ଆଣ୍ଡ ଆମ ସହିତ ଭାଣିଜୀ ଅଛନ୍ତି ଫୋନରେ।
Good morning.
Good morning Sabita ଭାଣିଜୀ।
ଆଉ କଟିଗଲେ ଆପଣଙ୍କ ଭାଣିଜୀ, ଫୋନରେ ଥିଲେ।
ଫୋନ କଟିଗଲା।
ସୋ ଆମେ ଶୁଣିଛୁ ଆଉ କିଛି ସିଙ୍ଗର୍ସ ମାନଙ୍କୁ ଆପଣ ନକଲ ବି କରନ୍ତି, ଲାଇକ୍ ଯେମିତି ଏଇ ଗୀତଟା ଟିସୋରୀ ଭାଇଙ୍କ ଆୱାଜରେ ଟିକେ ଟିକେ ଗାଇଲେ, ସେମିତି କୁମାର
ହଁ
କିଶୋର ଦା ହୁଅନ୍ତୁ, କୁମାର ସାନୁ
ସାନୁ।
ହଁ, ଗାଏ।
ହୁଅନ୍ତୁ ବା ଏସ୍ ପି ବାଲସୁବ୍ରମଣ୍ୟମ ହୁଅନ୍ତୁ, ତାଙ୍କର ବି ମଧ୍ୟ ଆପଣ ମିମିକ୍ରି କରନ୍ତି।
ହଁ, କୁମାର ସାନୁର ମୁଁ କିଛି କପି କରେ, ସୋନୁ ନିଗମ ଆଉ ଏସ୍ ପି ବାଲସୁବ୍ରମଣ୍ୟମ, ବିନୋଦ ରାଠୋଡ଼।
ଆଉ ବେଳେ ବେଳେ ଲାଗେନି ତାଙ୍କ ଆୱାଜରେ ଗାଇଲେ ଆପଣଙ୍କ ଆୱାଜଟା କୋଉଠି ଗୋଟେ ଲୁଚିଯିବ? ତାଙ୍କ ଗୀତ ଗାଆନ୍ତୁ, କିନ୍ତୁ ଏମିତି ବହୁତ ସିଙ୍ଗର୍ସ ଅଛନ୍ତି, ତାଙ୍କ ଗୀତ ଗାଆନ୍ତି କିନ୍ତୁ ନିଜ ଓନ୍ ଷ୍ଟାଇଲରେ। ସୋ ଆପଣ ତାଙ୍କ ଭଏସରେ କପି କରି କାହିଁ ଗାଆନ୍ତି?
ହଁ, କପି କ'ଣ, ଯାତ୍ରାପାଟିରେ ମେଲୋଡ଼ି ଗାଇଲା ମାନେ ନିଶ୍ଚିନ୍ତ ଯେକୌଣସି ସିଙ୍ଗରଙ୍କର ଆମେ ଗୀତ ଗାଉ, ତାଙ୍କୁ କିଛି ନା କିଛି ଫଲୋ କରି ଗାଇଲେ ଲୋକଙ୍କୁ ଭଲ ଲାଗେ ଏବଂ ଆମକୁ ବି ନିଜେ ଭଲ ଲାଗେ। କାହିଁକିନା ଆମେ ଯଦି ପ୍ଲେବ୍ୟାକ୍ ସିଙ୍ଗର ହଉ କିମ୍ବା ଷ୍ଟୁଡ଼ିଓ ଫୁଡ଼ିଓରେ ଗାଇବୁ, ତାହେଲେ ଆମେ ନିଜ ଭଏସ୍ ଆମେ ରଖିବୁ, ସେଠି ଆମେ କୌଣସି ସିଙ୍ଗରଙ୍କୁ କପି କରିବୁ ନାହିଁ।
ଓକେ, ଆମ ସହିତ କ୍ଷେତ୍ରବାସୀ ଅଛନ୍ତି ମାହାଙ୍ଗାରୁ। Good morning.
Mahanga.
Good morning sir.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ହଁ ସାର୍, ବର୍ତ୍ତମାନ ଯୋଉ ଯାତ୍ରା ପାର୍ଟିରେ ଅଛନ୍ତି,
ଆଜ୍ଞା, ପଚାରନ୍ତୁ।
ଯୋଉ ଯାତ୍ରା ପାର୍ଟିରେ ଅଛନ୍ତି, ତାଙ୍କ ଜୀବନ କେବେଠୁ ସେ ଯାତ୍ରା ପାର୍ଟିରେ ଆରମ୍ଭ ହେଲା ଆଉ ପ୍ରଥମେ ଶିକ୍ଷା ସେ କୋଉଠୁ ପାଇଥିଲେ?
ଆଜ୍ଞା, କୁହନ୍ତୁ, ଉତ୍ତର ରଖନ୍ତୁ।
ପ୍ରଥମେ ମୁଁ ତାରିଣୀ ଗଣନାଟ୍ୟରେ ପ୍ରଥମେ ମୋର କ୍ୟାରିୟର ଆରମ୍ଭ କରିଥିଲି।
ଏଣ୍ଟ୍ରି କରିଥିଲେ କୋଉ ମସିହାରେ?
ସେଇଟା 2000।
2000 ମସିହାରେ। ସେତେବେଳେ ପାରିଶ୍ରମିକ କଣ ଥିଲା?
ପ୍ଲସ୍ ଟୁ। ପାରିଶ୍ରମିକ କହିଲେ ଭାରି ହସ ଲାଗିବ, ଥିଲା।
ଥିଲା ତ? ନାଇଁ, ଥିଲା ତ?
ହସ ଲାଗୁ, ଆମେ ତ ସେ ତ ପାଇସାରିଛନ୍ତି।
ଥିଲା, 800 ଟଙ୍କା ଥିଲା ମାତ୍ର।
800 ଟଙ୍କା କଣ ପର ଡେ ନା ମନ୍ଥଲି?
ମନ୍ଥଲି।
ମନ୍ଥଲି।
ମାସକୁ 800 ଟଙ୍କା।
ପ୍ରଥମେ ଜଏନ୍ କରିଥିଲି।
ଆଜ୍ଞା,
ଆଉ ତାପରେ ମୁଁ ଧଉଳି ଗଣନାଟ୍ୟରେ ତିନୋଟି ସିଙ୍ଗର ଭିତରେ କମ୍ପିଟିସନ୍ ଜଜ୍ ଅଡ଼ିସନ୍ ଥିଲା ଏବଂ ସିଲେକ୍ଟ ମୋତେ ହିଁ କରିଥିଲେ।
ଅଡିସନ ହେଇଥିଲା ଆପଣଙ୍କର ସେଠି ବି।
ଆମର ବିକାଶ ଶୁକ୍ଳ ସାର୍ ଆଉ ଅରୁଣ ମନ୍ତ୍ରୀ ସାର୍, ରାଇଟର ସବୁ ବସିକି ନିଜେ ମୋତେ ସିଲେକ୍ଟ କଲେ। ତାପରେ ମୁଁ ଧଉଳି ଗଣନାଟ୍ୟରେ ଲଗାତାର 4 ବର୍ଷ ରହିଲି।
ସେ ଧଉଳିକୁ ଗଲେ ଆପଣ କେବେ, କୋଉ ମସିହାରେ?
2001।
2001ରେ। ଆଚ୍ଛା, ବର୍ଷେ ରହିଥିଲେ ଆପଣ ତାରିଣୀରେ, 800 ଟଙ୍କା ମାସକୁ ଭାଇ। ତାପରେ ସେଠି ପାରିଶ୍ରମିକ କଣ ରହିଲା?
ସେଠି ପରିଶ୍ରମ ପ୍ରଥମେ ଷ୍ଟାର୍ଟିଂ ମୁଁ 2000 ପାଇଥିଲି।
ସୋ 8ରୁ 2000, 800।
ମାସକୁ 2000। ଓକେ,
ସେଇଟା ମୋ ଗାଁ ପାଖ ପାର୍ଟି ଏବଂ ମାଲିକ ମୋତେ ବହୁତ ଭଲ ପାଆନ୍ତି ଗାଁ ପିଲା ହିସାବରେ।
800।
ଆଉ ବୁଲି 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 ଫେର ଏବେ ବି ଧଉଳିରେ ଆସି, ଧଉଳି ପରେ ତାରିଣୀ ପୁଣି ଥରେ
ବୁଲି ବୁଲି ମାନେ ତାପରେ ଧଉଳି ପରେ କୁଆଡେ ଗଲେ?
ପୁଣି ଥରେ ବ୍ୟାକ୍ କଲେ।
ବ୍ୟାକ୍ କଲି ତାରିଣୀ, ତାପରେ ତୁଳସୀ 2 ବର୍ଷ, ତାପରେ ଇଷ୍ଟର୍ଣ୍ଣ ରେଡ୍ 2 ବର୍ଷ, ତାପରେ ପାର୍ବତୀ 3 ବର୍ଷ, ତାପରେ ପୁଣି ଧଉଳିକି ଆସିଛି।
ସୋ
ଯୋଉଠି 2000 ଆରମ୍ଭ କରିଥିଲେ ସେଠି ବର୍ତ୍ତମାନ କେତେ?
ବର୍ତ୍ତମାନ 3 ଭିତରେ ଅଛି।
ଆଉ ପଚାରିବାନି,
ସେମାନେ ଆଉ ପଚାରିବାନି, ଆଉ ମାନେ ଯେତିକି ବଜେଟ ଆଉ ମେଣ୍ଟେନ କରି ହଉଛି ସେତିକି ଭିତରେ ଅବଭିୟସଲି ଥିବ।
ହଁ, ହେଇଯାଉଛି।
ହେଇ ଯାଉଛି।
ହେଇଯାଉଛି। ଚିଣ୍ଟୁ ଅଛନ୍ତି ଆମ ସହିତ ଫୋନରେ।
ଚିଣ୍ଟୁ ଅଛନ୍ତି ଆମ ସହିତ।
Good morning.
Hello.
Hello.
ଆଜ୍ଞା।
ଆଜ୍ଞା ଚିଣ୍ଟୁ, କୋଉଠୁ କହୁଥିଲେ?
ଆଜ୍ଞା।
କୋଉଠୁ କହୁଥିଲେ?
ଆଜ୍ଞା।
ଆଜ୍ଞା,
ବୌଦ୍ଧ ଡିଷ୍ଟ୍ରିକ୍ଟ।
ବୌଦ୍ଧ।
ବୌଦ୍ଧରୁ।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଆଜ୍ଞା, ଆପଣଙ୍କର କଣ୍ଠଟା ପୁରା କୁମାର ସାନୁର ପୁରା କପି।
ଆଚ୍ଛା,
କୁମାର ସାନୁ କପି, ବିଶ୍ୱାସ କର। ଏବେ ମୁଁ ଆପଣଙ୍କ କଣ୍ଠ ଯୋଉ ଗୀତଟା ଶୁଣିଲି, ଗୀତ କେମିତି ଗାଉଛନ୍ତି, ମୁଁ ବି ଜଣେ ସିଙ୍ଗର ହେବାକୁ ଭାରି ଇଚ୍ଛା ମୋର।
ବିଲକୁଲ, ଆପଣ ବି ସିଙ୍ଗର ହୁଅନ୍ତୁ, ପ୍ରାକ୍ଟିସ କରନ୍ତୁ, ହିନ୍ଦୁସ୍ତାନୀ ଭୋକାଲ ଶିଖନ୍ତୁ, ତାହେଲେ ନିଶ୍ଚିତ ଆପଣ ବି ଜଣେ କଣ୍ଠଶିଳ୍ପୀ ହେଇପାରିବେ। ସେ ଯୋଉ କୁମାର ସାନୁ କଥା କହିଲେ ଏବଂ ଏଇ ଅନ୍ୟମାନଙ୍କୁ ମିମିକ୍ରି କରନ୍ତି, ପଦେ କାହାର ମନେ ପଡୁଛି ବର୍ତ୍ତମାନ ପଦେ ପ୍ଲିଜ?
କୁମାର ସାନୁ ଗାଇ।
ଆଜ୍ଞା।
हो हो, सांसों की जरूरत है जैसे, सांसों की जरूरत है जैसे जिंदगी के लिए, बस एक सनम चाहिए आशिकी के लिए। काम की जरूरत है जैसे, काम की जरूरत है जैसे बेखुदी के लिए, हाँ एक सनम चाहिए आशिकी के लिए, बस एक सनम चाहिए आशिकी के लिए।
ହଏ, ଆଉ ଭଲ ଅଛି ତ?
ହଁ, ଭଲ ଅଛି।
ଆଉ ଗୋଟେ
କବାଟ ବନ୍ଧ ତ ଯାଜପୁରରେ, ଆପଣ ବଲାଙ୍ଗୀରରୁ କେନୁ ହେଲ ଯେ?
ଆଜ୍ଞା, ମୁଁ ବଲାଙ୍ଗୀରରେ ରହୁଥିଲି ନା, ସେ ଜାଣିଛି ଆମର ଭାଇ ପା।
ଆଚ୍ଛା, ହଁ,
ଆଚ୍ଛା, ଗୋଟେ ସମ୍ବଲପୁରୀ ଗୀତ ଶୁଣିବାର ଅଛି ନା, ବହୁତ ଦିନ ନାଇଁ ଶୁଣିବାର।
ତାହେଲେ ମିକ୍ସ କଲଚର ଅଛି ଆପଣଙ୍କର।
ହଁ ଆଜ୍ଞା।
ହଏ, ଏଟା ରହିବା କଥା ବି, ଆମେ ଓଡିଆ ଭାରି ବଢିଆ। ଧନ୍ୟବାଦ ଫୋନ କରିଥିଲେ।
ହଁ ଆଜ୍ଞା।
ବୋ ଗୋଟେ ସମ୍ବଲପୁରୀ ଗୀତ ଯେତେବେଳେ ରିକ୍ୱେଷ୍ଟ କଲେଣି ଆପଣଙ୍କ ବଟିଆ ଭାଇ।
ଲାଇଫରେ ଗାଇବି ଆଉ ମ୍ୟୁଜିକ୍ ତ ନାହିଁ। ହୋ हो
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ହାय ହାय।
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ପାହାଲେ ବୁନିଛେ ଦେଶୀ ବିହନ, ପାହାଲେ ବୁନିଛେ ଦେଶୀ ବିହନ, ତତେ ଉଛୁଲି ଯିବ କାଇଁ ପୁଆଲ ଘାଡ଼ି ଗୋ ଶଗଡ଼ ଗାଡ଼ି। ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି।
ହାय।
कमर तूने पहली नजर जब नजर से मिलाई मजा आ गया। मेरे रश्के कमर तूने पहली नजर जब नजर से मिलाई मजा आ गया। मेरे रश्के कमर तूने पहली नजर जब नजर से मिलाई मजा आ गया। जब नजर से मिलाई मजा आ गया। बर खुशी वीर गई काम ही कर गई, आग ऐसी लगाई मजा आ गया। जाम में बोल कर हुस्न की मस्तियाँ, चांदनी मुस्कुराई मजा आ गया।
ତ ଆଜି ଆମେ କଥା ହଉଛନ୍ତି ଜଲିଉଡର ଷ୍ଟାଇଲିଶ ସିଙ୍ଗର ଦିନେଶ କୁମାରଙ୍କ ସହିତ। ଦିନେଶ ଭାଇ, ଆପଣ ଏତେ ଗୀତ ଗାଇଲେ, କିନ୍ତୁ ଆପଣମାନେ ପ୍ଲେ ବ୍ୟାକିଂ କରନ୍ତି ଯାତ୍ରା ଗୀତର। ପ୍ରତ୍ୟେକ ନାଟକରେ ପ୍ରାୟ 5ଟି ଗୀତ ଥାଏ, କିନ୍ତୁ ସେ ଗୀତକୁ ଆପଣମାନେ କେତେବେଳେ ବି ମେଲୋଡିରେ ପରିବେଷଣ କରନ୍ତିନି ବା ଯେକୌଣସି ଜାଗାରେ ଆପଣ ଅତିଥି ହେଇକି ଗଲେ ସେଠି ପରିବେଷଣ କରନ୍ତିନି। ୟାର କଣ ରହୁଛି କାରଣ?
ୟାର କାରଣ
ଆପଣମାନେ ଅନ୍ୟ ପ୍ଲେବ୍ୟାକ୍ ସିଙ୍ଗରଙ୍କର ଗୀତ ଗାଉଛନ୍ତି, ଫିଲ୍ମ ଗୀତ ଗାଉଛନ୍ତି, ଆପଣଙ୍କ ଗୀତ ଏତେ ପପୁଲାର, ବହୁତ ଲୋକଙ୍କର ସେ କଲର ଟ୍ୟୁନରେ ରହୁଛି, ହ୍ୟାଲୋ ଟ୍ୟୁନରେ ରହୁଛି, ତଥାପି ଆପଣମାନେ ସେ ଗୀତକୁ କାହିଁକି ପୁଣି ଥରେ ମଞ୍ଚରେ ପରିବେଷଣ କରନ୍ତିନି?
ମଞ୍ଚରେ ପରିବେଷଣ କରିପାରୁନୁ ଏଥିପାଇଁ, ଯାହା ବି ହେଲେ ଯାତ୍ରା ଗୀତ, ତେଣୁକରି ମେଲୋଡ଼ିରେ ତାକୁ ଗାଇଲେ କେହି ଶୁଣିବେ ନାହିଁ।
କିନ୍ତୁ ବହୁତ ଗୀତ ଅଛି ଯୋଉଟା କି ହିଟ୍ ଅଛି, ଆଜି ବି ଶୁଣନ୍ତି।
ହଁ, ଅଛି।
ତ ଲାଗେନି କି ସେ ଗୀତ ଯଦି ଅଲଗା ଜାଗାରେ ପରଫର୍ମ କରିବେ ତା ପପୁଲାରିଟି ବଢିବ ବୋଲି?
ହଁ, କିନ୍ତୁ ଆମ ପାଖରେ ଯେମିତି ସବୁ ଓଡ଼ିଆ ଆମର ଯୋଉ ହିନ୍ଦୀ ଯେମିତି ଟ୍ରାକ୍ ଆମ ପାଖରେ ରହୁଛି, ଯାତ୍ରା ଗୀତର ସେମିତି ଟ୍ରାକ୍ ଆମ ପାଖରେ ନାହିଁ।
ତିଆରି କଲେ କଣ ହବ ନାହିଁ?
ହଁ, ନିଶ୍ଚିନ୍ତ ହବ।
ତ ଆଗାମୀ ଦିନରେ ସେଟା କରିପାରନ୍ତି?
ନିଶ୍ଚିନ୍ତ। କରିବୁ।
ଆମେ ବହୁତ ଗୀତ ଶୁଣିଲେ, ଫିଲ୍ମ ଗୀତ ଶୁଣିଲେ, ଆଲବମ ଗୀତ ଶୁଣିଲେ, ଆମେ ଚାହିଁବୁ ଯାତ୍ରା ଗୀତ। ଆପଣଙ୍କର ଏତେ ଗୁଡ଼ିଏ ଯାତ୍ରା ନାଟକର ଆପଣ ପ୍ଲେବ୍ୟାକିଂ କରିବା ଭିତରୁ ଗୋଟେ ଯାତ୍ରା ନାଟକର ଗୀତ, ସେ ବର୍ତ୍ତମାନର ହଉ ବା ପୁରୁଣାର ହଉ।
ହଁ, ବର୍ତ୍ତମାନ ଆମର ଧଉଳି ଗଣନାଟର ଯୋଉ ଚାଲିଛି ସଞ୍ଜ ନେଗଲେ କାଳିଜାଇ କାନ୍ଦେ, ସେ ଗୀତ ମୋତେ ବହୁତ ଭଲ ଲାଗିଛି। ସେ ଗୀତ ବି ମୁଁ ଏବେ ବି ଗାଉଛି ଟି ସୂରୀ ଭାଇନାଙ୍କ ଷ୍ଟାଇଲରେ। ସେ ମ୍ୟୁଜିକ୍ ଡାଇରେକ୍ଟର, ଯେତେବେଳେ ମୁଁ ଇଷ୍ଟର୍ନ ରେଡ଼୍ରେ ଥିଲି, ଯେତେବେଳେ ମୁଁ ଚୁଟି ଫୁଟି ରଖିଥିଲି, ଦେଖିଲେ ଟି ସୂରୀ ଷ୍ଟାଇଲରେ ସେ ଗୀତ ପକେଇଥିଲେ। ଏଠି ବି ଦେଖିଲେ ଦିନେଶ ଅଛି, ସେ ବି ସେଇ ଟାଇପ୍ର ପକେଇ ଦେଇଛନ୍ତି। ଆଉ ସେ ଗୀତ ଏବେ ବହୁତ ପପୁଲାର ହେଇଛି।
ସୋ ପ୍ଲିଜ, ଆମେ ଚାହିଁବୁ।
ଚାହିଁବୁ ଶୁଣିବା ପାଇଁ।
हैया हैया हो, हैया हैया हो, हैया हैया हो, हैया रे हैया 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 हो। ଧୀରେ କରିନା ବାହାରେ ନାଉରି ଯାଇ କୁମାରୁଛି ଡର ନଈଆର ପାରେ ସୁନାର ବେଦୀରେ ହବ ଯାଇ ବାହାଘର। ହେଇୟା ହେଇୟା ହୋ, ହେଇୟା ହେଇୟା ହୋ। ବିଧିର ଏ ବିଧାନ କେ କରିପାରେ ଆନ, ବିଧିର ଏ ବିଧାନ କେ କରିପାରେ ଆନ। କାହାକୁ ଏ ବର ଶଙ୍ଖାକୁ ସିନ୍ଦୁର, କାହାର ସେ ବର ଶଙ୍ଖାକୁ ସିନ୍ଦୁର, ହାତ ଗଣ୍ଠି ଖଇ କଉଡ଼ିରେ ବାହାଘର ହବ ସୁନା ବେଦୀରେ, ଧୀରେ ଧୀରେ ତୁ ନା ବାହାରେ। ବାହାଘର ହବ ସୁନା ବେଦୀରେ, ଧୀରେ ଧୀରେ ତୁ ବାହାରେ ମାଝିରେ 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 ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା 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 ହୋ।
ବହୁତ ବଢିଆ ଲାଗିଲା ଦିନେଶ ଭାଇ। କିନ୍ତୁ କଣ କରିବା ପାଇଁ ଭଲ ଲାଗେ ଯେତେବେଳେ ଯାତ୍ରା ନଥାଏ, ଯେତେବେଳେ ଛୁଟିରେ ଥାଆନ୍ତି, ଯୋଉ 7-8 ଦିନ ଛୁଟିରେ ଥାଆନ୍ତି?
ଛୁଟିରେ ଯେତେବେଳେ ମୁଁ ଥାଏ, ମୁଁ ବେଶୀ ରିଆଜ ଉପରେ ଦିଏ ଟାଇମ୍। ଆଉ ମୋର ଟାଇମ୍ ମୁଁ ରଖିଥାଏ, ସକାଳେ ଘଣ୍ଟାଟେ ପ୍ରାକ୍ଟିସ୍ କରେ ଏବଂ ସନ୍ଧ୍ୟାବେଳେ ଘଣ୍ଟାଟେ ପ୍ରାକ୍ଟିସ୍ କରେ।
ବଟ୍ ଏବେ ତ ଆପଣଙ୍କର ପୁରା ନାଇଟ୍ ରହୁଛି, ନାଇଟ୍ ସିଫ୍ଟ କହିବାକୁ ଗଲେ।
ନାଇଟ୍ ସିଫ୍ଟ ରହୁଛି, ତଥାପି ମୁଁ ଆମର ଜଣେ ଭାୟୋଲିନ୍ ପ୍ଲେୟାର ଅଛନ୍ତି ମେଘା ସାର୍, ତାଙ୍କ କତିରେ ମୁଁ ବି ଏପର୍ଯ୍ୟନ୍ତ ସଙ୍ଗୀତ ମୋର ଶିଖୁଛି। ଯେଉଁ ରାଗ ଗୁଡ଼ା ମୁଁ ଭୁଲି ଯାଇଥିଲି +2 ବେଳେ, ସେ ରାଗର ସ୍ଥାୟୀ ତାନ ଫାନ ଗୁଡ଼ା ମୁଁ ସବୁ ଏବେ ବି ନିଜେ କରୁଛି। ଆଉ ତାଙ୍କ ପାଖରୁ କିଛିଟା ବି ଶିଖୁଛି। ସେ ବି ଜଣେ ସଙ୍ଗୀତର ଟିଚର, ତାଙ୍କ ପାଖରେ ଶିଖୁଛି। ଆଉ ମୋର ଆଉ ଜଣେ ବି ମୋ ପଛପଟରେ ଆଉ ଜଣେ ଭଲ ଗୁରୁ ଅଛନ୍ତି ସନ୍ତୋଷ ଭାଇ, ସେ ବି ମୁଁ ପ୍ରଥମେ ଯେତେବେଳେ ଧଉଳି ପାଟିରେ ଏଣ୍ଟ୍ରି କଲି, ସେ ମୋ ପାଇଁ ବହୁତ କିଛି। ଆଉ ତାଙ୍କ ପାଖରୁ କିଛି ରାଗ ରାଗିଣୀ ମୁଁ ଶିଖିଛି।
क्या बात है!
ଆଉ ଏବେ
ସୋ ଶିଖିବା ପ୍ରୋସେସ ସବୁବେଳେ ଚାଲୁ ରହିଛି, ଜାରି ରହିଛି।
ନିଶ୍ଚିନ୍ତ।
ଦିନେଶ ଭାଇ, ଫିଲ୍ମ ଦେଖନ୍ତି?
ହଁ, ଦେଖେ।
ଓକେ।
କୋଉ ସିଙ୍ଗରଙ୍କ ଗୀତ, କୋଉ ହିରୋ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ମୋର ଫେଭରାଇଟ୍ ହିରୋ ଅଜୟ ଦେବଗନ।
ଅଜୟ ଦେବଗନ।
ଯାହାକି ପିଲାବେଳେ ମୁଁ ସେ ହେୟାର ଷ୍ଟାଇଲ ମୁଁ ରଖୁଥିଲି। ଆଉ ଯାତ୍ରା ପାଟିରେ
ବେଶୀ ରଖିଦେଲେ, ବେଶୀ ସାମ୍ପୁ ତେଲ ଲଗେଇଦେଲେ ଆଉ ଅବସ୍ଥା ଏଇଆ ହେଇଗଲା।
ଯାତ୍ରା ପାଟିରେ ରହିକି ମୋର ବହୁତ ଝଡ଼ିଗଲା। ଆଉ ଏବେ ସିଙ୍ଗରକୁ ଫଲୋ କରିଦେଇଛି ଆଉ ସିଙ୍ଗର।
ଭେରି ଗୁଡ୍। ଆପଣଙ୍କୁ ବହୁତ ଭଲ ଆର୍ଟିଷ୍ଟ ମଧ୍ୟ, ପେଣ୍ଟିଂ ବି କରନ୍ତି, ଚିତ୍ର ବି
ହଁ, ବହୁତ ଚିତ୍ର ବି ମୁଁ ଛୋଟବେଳେ ବହୁତ ଚିତ୍ର ବି ଆଙ୍କେ।
ପୋର୍ଟ୍ରେ କରିବାକୁ ଭଲ ଲାଗେ ଆଉ ନ୍ୟାଚୁରାଲ?
ଠାକୁରଙ୍କ ଫଟୋ ବହୁତ, ଠାକୁର?
ବହୁତ ଠାକୁରଙ୍କ ଫଟୋ କରେ ଏବଂ ମୋ ନିଜ ଫଟୋ ବି ମୁଁ ନିଜେ ଆଗରେ ସାମ୍ନାରେ ଆଇନା ରଖେ, ପାସପୋର୍ଟ ଫଟୋ ବି ରଖେ। ଦୁଇଟାକୁ ମିଶେଇ ମୁଁ ନିଜ ଫଟୋ ବି ନିଜେ ଆଙ୍କି।
ଭାଉଜଙ୍କ ଫଟୋ କେତେଥର କରିଛନ୍ତି?
ଥରେ ବି ନାହିଁ।
ଭାଉଜଙ୍କ ଫଟୋ କଲା ବେଳକୁ ତ ଯାତ୍ରା ପାଟିରେ ଏଣ୍ଟ୍ରି କରିଛି।
ଭାଉଜ ଫଟୋ କରିକି ଯାତ୍ରା ପାଟିରେ ଓକେ।
ପାଇଲେ ବି ତିଆରି କରିଦେବି।
ଆମେ କହି ସାରିଲୁଣି, ଆପଣଙ୍କ ଫଟୋ ବହୁତ ଜଲ୍ଦି ରେଡି ହେଇଯିବ ଭାଉଜ, don't worry.
Thank you very much Dinesh ଭାଇ, ସମୟ ଦେଲେ, ବହୁତ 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 ଧନ୍ୟବାଦ। ଆପଣ ଆପଣଙ୍କ ଜୀବନରେ ଆହୁରି ବହୁତ ଆଗକୁ ବଢନ୍ତୁ ଏବଂ ବହୁତ ବହୁତ ପଇସା କମାନ୍ତୁ। 800ରୁ 8 ଲକ୍ଷ, 80 ଲକ୍ଷ, 8 କୋଟି ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ଯାଉ। Thank you very much, ଆପଣ ଆପଣଙ୍କର ଟାଇମ୍ ଦେଲେ।
Thank you.